ଆଜି ପଞ୍ଚୁକର ତୃତୀୟ ଦିନ। ପୁରୀ ଶ୍ରୀମନ୍ଦିରରେ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଭକ୍ତମାନଙ୍କୁ ଆଜି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଗହଳି ଚହଳି ମଧ୍ୟ ଲାଗି ରହିଛି, ତମାମ ବନ୍ଦୋବସ୍ତ ହୋଇଛି। ଆମ ସହିତ ସିଧାସଳଖ ଭାବରେ ଚିଫ୍ ରିପୋର୍ଟର ପୁରୀରୁ ମଧୁସୂଦନ ମିଶ୍ର ଯୋଡ଼ି ହୋଇଛନ୍ତି ଏବଂ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ମଧୁସୂଦନ, ଟିକେ ଜାଣିବା ପାଇଁ ଚାହିଁବୁ ବ୍ୟବସ୍ଥା ବାବଦରେ, କାରଣ ନିଶ୍ଚିତ ଭାବରେ ଯେହେତୁ ତ୍ରିବିକ୍ରମ ବେଶ ବି ରହିଛି ଏବଂ ପଞ୍ଚୁକ ଚାଲିଛି, ଏ ସମୟ ଭିତରେ ଗହଳି ଚହଳି ପ୍ରବଳ ରହୁଥିବ। କ'ଣ ସବୁ ବନ୍ଦୋବସ୍ତ ରହିଛି ସ୍ୱତନ୍ତ୍ର ଭାବରେ?
ଦେଖନ୍ତୁ, ଆଜି ପଞ୍ଚକର ତୃତୀୟ ଦିନ, ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଏବଂ ତ୍ରିବିକ୍ରମ ବେଶ ଦର୍ଶନ କରିବା ପାଇଁ ଇଏ ହେଉଛି ସେ ଭିଡ଼। ବ୍ୟାରିକେଡରେ କିଭଳି ଭାବେ ଭକ୍ତମାନେ ଆସୁଛନ୍ତି, କିନ୍ତୁ ଏଇ ଯୋଉ ଭିଡ଼ ଦେଖୁଛନ୍ତି ତାହା ଆସନ୍ତାକାଲି ଅସମ୍ଭାଳ ଭିଡ଼ରେ ପରିବର୍ତ୍ତନ ହେବ। ମାନେ ଏ ଭିଡ଼ ମାନେ କହିପାରିବା ଯେ କିଛି ନୁହଁ। ଏଠି ଆରାମସେ ଭକ୍ତମାନେ ଯାଉଛନ୍ତି ବ୍ୟାରିକେଡରେ ଏବଂ 22 5 ହୋଇ ଦର୍ଶନ କରୁଛନ୍ତି। ଆମ ସହିତ ପୁରୀର ଏସ୍ପି ଅଛନ୍ତି। ସାର୍, ଆମେ ଲାଇଭରେ ନେଉଛେ ଆପଣଙ୍କୁ ଯେ କିଭଳି ଭାବେ ଆସନ୍ତାକାଲି ଭିଡ଼କୁ ନିୟନ୍ତ୍ରଣ କରାଯିବ ଏବଂ ବାହାର ଭିଡ଼କୁ ତ ନିୟନ୍ତ୍ରଣ କରାଯାଉଛି ବ୍ୟାରିକେଡ ମାଧ୍ୟମରେ, କିନ୍ତୁ ଭିତର ଭିଡ଼କୁ ନିୟନ୍ତ୍ରଣ କରିବା ବେଶ ଗୁରୁତ୍ୱ ବହନ କରେ।
ଆସନ୍ତାକାଲି ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅଛି। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ। ଆମେ ଅନୁମାନ କରୁଛୁ ଆଜି ବିଳମ୍ବିତ ରାତିରେ ହିଁ ଭକ୍ତମାନଙ୍କର ସମାଗମ ଆରମ୍ଭ ହେଇଯିବ। ସେ ଜିନିଷକୁ ଧ୍ୟାନରେ ରଖିକି ପୁରୀ ପୋଲିସ ତରଫରୁ ବ୍ୟାପକ ପୋଲିସର ବ୍ୟବସ୍ଥା କରାହେଇଛି, ଯେଉଁଥିରେ କି ଶ୍ରୀମନ୍ଦିରରେ ଡିପ୍ଲୟମେଣ୍ଟ, ତାର ସାଙ୍ଗରେ ସମୁଦ୍ର କୂଳରେ ଡଙ୍ଗା ଭସାଣିକୁ ନେଇକି ଡିପ୍ଲୟମେଣ୍ଟ ଆଉ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଆମର ଡିପ୍ଲୟମେଣ୍ଟ କରାହେଇଛି। Two wheeler patrolling and supervision by senior officer ସବୁ ଜାଗାରେ ବ୍ୟବସ୍ଥା କରାହେଇଛି। ସମୁଦାୟ ଉପରେ ଆମର 6 ଜଣ ଆଡିସନାଲ ଏସ୍ପି, 14 ଜଣ DSP ranked officer, 37 inspectors and 36 platoon ଫୋର୍ସର deployment total ଉପରେ କରାହେଉଛି। ଆମର ପ୍ରୟାସ ରହିବ କି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ, ତାଙ୍କର ସେଫ୍ଟି ସିକ୍ୟୁରିଟି ଆଉ ତାଙ୍କର hassle free movement, crowd regulation, ସେ ଉପରେ ଆମର ବିଶେଷ କରିକି ଧ୍ୟାନ ରହିବ। ବାହାରେ ବି ଭିତରେ ବି ଉଭୟ ଜାଗାରେ ଆମର ବ୍ୟାରିକେଡିଂ ମାଧ୍ୟମରେ ଆମେ ଭଲ୍ଭ ସିଷ୍ଟମ କରିକି ରେଗୁଲେଟେଡ୍ ଫ୍ୟାସନରେ ଭକ୍ତମାନଙ୍କୁ ଆମେ ମୁଭମେଣ୍ଟ କରେଇବୁ, ସୋ that କି ସବୁ ଭକ୍ତମାନେ ମହାପ୍ରଭୁଙ୍କର ଭଲସେ ଦର୍ଶନ ପାଇପାରିବେ।
ସାର୍, ଗୋଟେ ବଡ଼ କଥା ହଉଛି କାର୍ତ୍ତିକ ପୂର୍ଣ୍ଣିମାରେ ବିଶେଷ କରି ଦୁଇଟି ଜାଗାରେ ଭିଡ଼ ଲାଗିଥାଏ। ଗୋଟେ ଭିଡ଼ ମହୋଦଧିରେ ଏବଂ ଆଉ ଗୋଟିଏ ଭିଡ଼ ରହେ ପଞ୍ଚ ପୁଷ୍କରଣୀ ଯୋଉ ରହିଛି ସେଠି ଗୋଟେ ଭିଡ଼ ରହେ ଏବଂ ତୃତୀୟ ଭିଡ଼ଟି ରହେ ବିଶେଷ କରି ଶ୍ରୀମନ୍ଦିର ଆଗରେ। ଏ ଯୋଉ ପୁରା ତିନିଟା ଜାଗାରେ କେମିତି ସନ୍ତୁଳିତ ଭିଡ଼ ନିୟନ୍ତ୍ରଣ କରାଯିବ?
ସବୁ ତିନିଟା ଜାଗା ଯୋଉ ଆପଣ କହିଲେ, ତିନିଟା ଯାକ ଜାଗାରେ ଆମର ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ କରାହେଇଛି। ପବିତ୍ର ପୁଷ୍କରଣୀ ଆଉ ସମୁଦ୍ର କୂଳରେ ଆମର ପୁଲିସ ସାଙ୍ଗରେ ଆମର ଫାୟାର ପର୍ସନାଲ, ନୋଳିଆ, ଲାଇଫ ଗାର୍ଡସ ମାନଙ୍କର ମଧ୍ୟ ଡିପ୍ଲୟମେଣ୍ଟ କରାହେଇଛି। ସମୁଦ୍ର କୂଳ ଅଞ୍ଚଳକୁ ଆମେ ବିଭିନ୍ନ ସେକ୍ଟରରେ ଡିଭାଇଡ କରିକି ସେଇଠି ଆମର ଫାୟାର, ଲାଇଫ ଗାର୍ଡ, ନୋଳିଆ ମାନଙ୍କର ଡିପ୍ଲୟମେଣ୍ଟ ରହିବ। ତାଙ୍କର ଆମର ସେପାରେଟ ବ୍ରିଫିଂ ମଧ୍ୟ ହେଇଛି, ତାଙ୍କର ଇକ୍ୱିପମେଣ୍ଟ ଗୁଡ଼ା ମଧ୍ୟ ଆମେ ଚେକ୍ କରିଛୁ। ତ ଆମେ ସେଇ ପ୍ରକାରରେ ପ୍ରସ୍ତୁତ ଅଛୁ।
ଡଙ୍ଗା ଭସାନ୍ତି, ଯୋଉ ଆକାମା ବହି ବୋଲିକିରି ଡଙ୍ଗା ଭସାନ୍ତି, ସେ ଡଙ୍ଗା ଭସା ସମୟରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିବ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଜୁଆର ଅଧିକ ରହିବ ସମୁଦ୍ରରେ, ତେଣୁ ତାକୁ ଦୃଷ୍ଟିରେ ରଖି କିଭଳି ଭାବେ ଲାଇଫ ଗାର୍ଡ ମାନଙ୍କୁ ଡିପ୍ଲୟମେଣ୍ଟ କରାଯିବ?
ଯେମିତି ମୁଁ କହିଲି, ଆମର ପୁରା ସମୁଦ୍ର କୂଳକୁ ଆମେ ସେକ୍ଟର୍ସରେ ଡିଭାଇଡ କରିବୁ। ଡିଭାଇଡ କରିକି ଆମର ପୋଲିସ ପର୍ସନାଲ ଡିପ୍ଲୟମେଣ୍ଟ ରହିବ ଫର ସ୍ମୁଥ କ୍ରାଉଡ ରେଗୁଲେସନ। ତାର ସାଙ୍ଗରେ ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ନୋଳିଆ ଆଣ୍ଡ ଲାଇଫ ଗାର୍ଡ ମାନଙ୍କର ଡିପ୍ଲୟମେଣ୍ଟ ରହିବ along with fire personnel.
ଗତ ଶନିବାର ଏବଂ ରବିବାର, ତାପରେ ସୋମବାର, ମଙ୍ଗଳବାର, ଯଦି ବା ଟିକେ ସୋମବାର ମଙ୍ଗଳବାରକୁ ଟିକେ ଭିଡ଼ କମିଲା, ତଥାପି ଆମେ ଆସନ୍ତାକାଲି ଶନିବାର ରବିବାର ଯୋଉ ଭିଡ଼ ରହିଲା ତାଠାରୁ ମଧ୍ୟ ଅଧିକ ଭିଡ଼ ଆଶା କରିବା। ସେ ସମୟରେ କିଭଳି ସତର୍କତାମୂଳକ ଅବଲମ୍ବନ କରାଯିବ, ହବିଶିଆଳୀମାନଙ୍କର ସୁରକ୍ଷା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯିବ, ତା ସହିତ ଭିତର କାଠ ଯୋଉ ବାହାର କାଠ ନିକଟ ପର୍ଯ୍ୟନ୍ତ ଯୋଉ ଭିଡ଼ଟା ରହେ ନାଟ ମଣ୍ଡପରେ ତାକୁ ସନ୍ତୁଳିତ କରାଯିବ।
ନିଶ୍ଚିତ ରୂପ ସେ ଦେଖନ୍ତୁ, ମାନେ ଇଏ ଅଧିକ ପରିମାଣରେ ଆମେ ଅନୁମାନ କରୁଛୁ ଭକ୍ତମାନଙ୍କର ସମାଗମ ହବ। ସେଇ ଜିନିଷକୁ ନେଇକି ଆମର ବ୍ୟବସ୍ଥା ବଢ଼ା ହେଇଛି। ବ୍ୟାରିକେଡ ବ୍ୟବସ୍ଥା ଯୋଉ ମର୍ଚିକୋଟ ପର୍ଯ୍ୟନ୍ତ ଥିଲା ତାକୁ ବଢ଼େଇକି ଆମେ ମାର୍କେଟ ଛକ ପର୍ଯ୍ୟନ୍ତ ନେଇଛୁ। ସବୁ ଜାଗାରେ ଆମର ପୋଲିସର ସେଇ ହିସାବରେ ଡିପ୍ଲୟମେଣ୍ଟ ବି ଆମେ ଇମ୍ପ୍ରୁଭ କରିଛୁ। ରେଗୁଲେଟେଡ ମ୍ୟାନରରେ ଆମେ ବଲ୍ବ ସିଷ୍ଟମରୁ ଭକ୍ତମାନଙ୍କୁ ଫେଜ୍ ମ୍ୟାନରରେ ଆମେ ତାଙ୍କୁ ରେଗୁଲେଟେଡ ତରିକାରୁ ଛାଡୁଛୁ। ପ୍ଲସ୍ ଭିତରେ ବି ଯୋଉ ଆମର ସେଡ୍ ଏଣ୍ଟ୍ରି ଅଛି, ଯୋଉଠି ଆମର ବ୍ୟାରିକେଡ୍ସ ଅଛି, ସେ ବ୍ୟାରିକେଡ ମାଧ୍ୟମରେ ଆମେ ଲୋକଙ୍କୁ, ଭକ୍ତମାନଙ୍କୁ ନାଟମଣ୍ଡପ ଜଗମୋହନ ଆଡ଼କୁ ବାହାର କାଠ ପାଇଁ ଛାଡ଼ିବୁ, ଯୋଉଠି ଭକ୍ତମାନେ ମହାପ୍ରଭୁଙ୍କର ଭଲସେ ଦର୍ଶନ ପାଇପାରିବେ।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଭଲରେ ଦର୍ଶନ କରିବା ପାଇଁ ସବୁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଉଛି, କିନ୍ତୁ ବ୍ୟବସ୍ଥା ଭିତରେ ତାକୁ କିଭଳି ଭାବେ ସୁପରିଚାଳନା କରାଯିବ, କାରଣ ସୁପରିଚାଳନା ସେଇ ସ୍ଥିତିରେ ଯଦି ନ କରାଯାଇ ପାରିବ।
ଧନ୍ୟବାଦ ଆଲୋଚନା ପାଇଁ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଭାବରେ ପୁରୀରେ ଉପସ୍ଥିତ ଥିଲେ ଏବଂ ପୁରୀର ଏସ୍ପି ବିନୀତ ଅଗ୍ରୱାଲଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରୁଥିଲେ ବ୍ୟବସ୍ଥା ଏବଂ କ'ଣ ସବୁ ପୋଲିସ ବନ୍ଦୋବସ୍ତ କରାଯାଇଛି ସେ ବାବଦରେ।